ଏମିତି ବି ଖାଆନ୍ତି।
ଏ କଞ୍ଚା ଶୁଖୁଆ ଖାଇଲା ଦେଖ ନା। ଏଟା ଖୋଲା ଖୋଲା ଦିଅ, କ'ଣ ଦିଏ?
ଏଇଟା ମୁଁ ତମ ପାଇଁ ଗିଫ୍ଟ ଆଣିଛି ଆଁ?
ହଁ, କିସେ?
ଏଇଟା ମୋ ଘରୁ ଆଇଛି, ଯୌତୁକର। ମୋ ବୋଉ ଆଗରୁ ଆଇଛି ତ।
କ'ଣ କ'ଣ ଆଇଛି?
ଏଇଟା ବୋଉ ଆଣିଛି।
ଡେଲି ଡେଲି ମଗାଉଛନ୍ତି ଗୋଟେ ପାର୍ସଲ।
ଘରକୁ ନେଇ ଯଦି ବାନ୍ଧି ହବ।
ସେ ଏଇଠି ଖୋଲିବ। ଏଟା ଖୋଲା ଖୋଲା ଦିଅ, କ'ଣ ଦିଏ?
ଏଇଟା ମୁଁ ତମ ପାଇଁ ଗିଫ୍ଟ ଆଣିଛି ଆଁ?
ହଁ।
ହଁ, ମୁଁ ତମ ପାଇଁ ମଗେଇ ଯାହା ଆଣିଛି ସେଟା ୟୁଜ୍ କରିବ ହେଲା।
ହଁ, ଖୋଲୁ। କିସେ ଏଟା?
ରହିଥାଅ, ଯାହା କହିବ କରିବ।
ଦେଖ, ମାନେ ବାହିରେ ଅନବକ୍ସିଂ କରାହଉଛି ଆମର।
ନିଅ।
ବାহ।
କଣ ଏଇଠି ବସିକି ସକାଳୁ ସକାଳୁ ଯୋଉ ତମେ ଯାଇ ବସିବ ନା, ଯାଇ ୟା ଦେହରେ ବସିବ।
ପାଇଖାନା କରିବ।
ପାଇଖାନା କରିବା ଧର।
ଏଠି କ'ଣ? ଓ, ଛୁଆର ପାଇଖାନା ଇଏ।
ନା ନା, ତମର ବା।
ମା।
କଣ କଷ୍ଟ ହଉଛି, ଏତେ ସମୟ ବସୁଛନ୍ତି।
ଇଏ ବସିବ ନା ଲୋ? ଇଏ ବସିବ।
କିଏ କିଏ ଜାଣେ, ଦାନ୍ତ ହାତ ଲଗେଇଦେଲାନି। ଏଇ ସେ ନବ ବାପା, ତମେ ଏଟାରେ ହଗିବ। ହଁ।
ଆଉ 10 ହଗୁଛି ଧରିକି ମୋ ମୁଣ୍ଡଟା ଖାଉଛି।
ମାନେ ଦେଖ, ଛୁଆ ହଗିବା ପାଇଁ ତା ପାଇଁ ଗୋଟେ ଆଇଛି, ବସିକି ହଗିବା ପାଇଁ ଗୋଟେ ଜିନିଷ। ଏଇଟାରେ ଗୋ ରହିବ।
ଏଇଟାରେ ହଗି ଅଛି।
ହଉ।
କେମିତି ବସିବ? ସେଗୁଡାକ ସବୁ କଣ?
ତା ହ୍ୟାଣ୍ଡଲ।
ଏଇଟା ତା ପ୍ଲେଟ୍।
ହଁ, ହଗି ସାରିଲା ପରେ ଚାପିଦବ ନା କ'ଣ?
ନା, ମୁଁ ଜାଣିନି ଏଇଟା କେମିତି କଣ ହୁଏ।
ଥିବ ଗୋଟେ କେମିତି ଆଉ। ହଁ, ଚକା ଲାଗିବ ନା?
ଏଇଟା ସେ ଧରିକି।
ହଁ, ହଗିବ। ଯାହା ତୁ ଲଗେଇ ପାରିବୁନି, ତୁ ମୁଁ ଲଗେଇ ଦଉଛି। ବାପା, ଏଟା ବସିବ।
ତାକୁ ଟିକେ ବସେଇ ଦେ, ସେ କଣ ହବ ଦେଖିବ।
କାହିଁକି ବସିବ?
ବସି ମାନେ ହଗିତେ ପଡିବ, ତୁ ବସି ମାନେ ହଗିବୁ ତା ଦେହରେ।
ର ତୋରି ବା ର।
ହେଲା ହେଲା, ବସ୍, ଚାଲ। ତାର ବସିଲା, ଚାଲିଲା।
ଆ ସେଇଠି ବସେଇବ ତାକୁ, ଆସ। ସେ ବସିବ ବସିବ ଆସ।
ଚାଲନ୍ତୁ, ଫାଇନାଲି ଆମର ଏଟା ରେଡି ହେଇଗଲା।
କିନ୍ତୁ ପୁଅ ବସିବ ଟିକେ।
ବସେଇ ଦେଖିବା। ବାପା ଆସ, ବସିବା। ଆନେ ତା ପ୍ଲେଟ।
ତା ପ୍ଲେଟଟା ତା ସେଠି କୋଉ ରଖୁଛ ପ୍ଲେଟଟାକୁ? ହଁ, ସେଟା ଡବାଟା କୋଉ ରଖିବ ପୁଣି?
ବସ, ଆସ, ବସ। ତମ ନୂଆ ଗାଡ଼ି ଆସିଲା, ବସ। ହଁ, ବସ। ଓ ହଁ, ବସ। ହଁ।
ସେ ଧନ ନେବେ ନା।
ହଁ ବାବା, ଏଇଠି ଧର। ହଁ ହଁ, ଚାଲ।
ଆସ।
ଝୁଲୁ ହାତୀ ଝୁଲୁ, ହଗି ହଗି କି ଝୁଲୁ। ବାବା, ଏଟା କିଛି ହୁଏ ତମର ନୂଆ ଗାଡ଼ି ହେଇଯିବେ। ହେଇ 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 ହେଇ।
ମା, ଏମିତି ହଗିବ, ତମେ ତାକୁ ଝୁଲେଇବ।
ବାବା, ଏଇ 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 ଏଇ, ଗାଡ଼ି ଚଲା ଚଲା ଚଲା। ସେ ଖୁସି ହେଇଛି ମାଲୋ। ତୁ ତାକୁ ହଗି ଚାଲୁନି, ଚାଲୁନି, ଲାଗିବନି।
ଏଇଠି ଗୋଡ଼ ଦେ, ତୁ ଚାଲୁନୁ, ତୁ ଚାଲ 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 ଚାଲ।
ଚାଲି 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 ଯାଉନା ତ ପେଲତ ପଡ଼ିବ। ଇସ୍, ବାବା ଆମର।
ଗାଡ଼ି ଗଲା, ଗାଡ଼ି ଗଲା, ଗାଡ଼ି ଗଲା।
ଚାଲୁ ନିଜେ ନିଜେ। ଆ ଚଢ଼ିବନି। ଓ।
ତା ମନର ଖୁସି।
ତା ମନ ଖୁସି।
ଏ କାନ୍ଦୁଛି, ଆହୁରି ଖାଇବ ବୋଲି।
ପେଲୁନ ତାକୁ।
ତୁ ଗୋଡ଼ ରଖି ଚାଲ। ହଁ।
ସେଇ କଥା କହୁନୁ।
ନିଜେ ନିଜେ ପେଲୁଛି।
ସେ ନେଇଗଲାଣି ନିଜେ ପା।
ଆଉ ଯା ଛାଡ଼ିବନି, ତାପରେ କିଛି ଦିନ ପରେ ଫୁଙ୍କିଦେବ ସେଟାକୁ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ପୁଣି ଏବେ ଟିକେ ଆସିଛି ସମୁଦ୍ର ପାଖକୁ। ଆଉ ଜାଣିଥିବେ, ଯେଉଁ ଶୁଖୁଆ ଯେଉଁ ଶୁଖେଇଥିଲୁ ତ ହଲିଟି ପୁରା ଶୁଖିକି ପୁରା ଶୁଖୁଆ ହେଇଯାଇଛି। ଆଉ ଦେଖ, ବୋଉ, ଲକ୍ଷ୍ମୀ ସମସ୍ତେ ଆଇଛନ୍ତି ପୁରେଇକି ନେଇ ବୁଲିକି। ଏଇଟା କିଛି ହେବନି। ଏଇଟା ଯେଉଁ ପଛରେ ଯେଉଁ ପାଇଲେ ଏତିକି। ଆଉ ଦେଖ, ଅଲରେଡ଼ି ତାକୁ ଗୁଛେଇ ଦେଲେଣି, ଖାଲି ପୁରା ହେଇକି ଯିବ ଆଉ।
ବୋଉର ଏକ୍ସପିରିଏନ୍ସ ନୁହଁ, ବୋଉ କହୁଛି।
ବୋଉ।
ତାକୁ କହୁଛି ଦେ ଖରି ଦେ, କହୁଛି ନା ନା, ମୁଁ ତାକୁ ବଢିଆ ନଉଛି ଖରି ଦେ।
ନୂଆ ଜିନିଷ ଦେଖିଲ
କେତେ କଷ୍ଟ କରା ହଉ ଦେଖୁଛ ନା? ଆହୁରି ବଛା ହବ ଇଏ।
ଆରେ।
ଧାନର ବଛା ହୁଏ ଅଗାଡି କାଠିଆ।
ହଁ, ଆଗ ବଛା ହବ।
ଗୁଡି ସେଟା ବଛା ହବ।
ତାକୁ ପାଛୁଡ଼ା ହବ।
300 ଟଙ୍କା ଦଉଛନ୍ତି ଲୋକ।
କେତେ କଷ୍ଟ ଦେଇଛ ନା।
ଚଲା ହବ, ପାଛୁଡ଼ା ହବ।
ବହୁତ ବଢିଆ ଲାଗୁଛି ନୂଆ ନୂଆ।
ମୂଳକ ତା ଦେହରେ ବାହାର ବାହାର କରାହବ।
ଗୋଟେ ସୁଦ୍ଧା ନାହିଁ।
କଙ୍କଡ଼ା ବାହାରେ, ଶାମୁକା ବାହାରେ, ଆମେ କିଣିନାହାନ୍ତି।
ହଁ, ସେ ଭଲ ସଫା କରନ୍ତିନି।
କିନ୍ତୁ ଆମର ଏପଟରୁ ଶୁଖୁଆ ନବ ଇଏ ନା।
ପୁରା ଫ୍ରେଶ ଶୁଖୁଆ।
ଫ୍ରେଶ ଶୁଖୁଆ ଆମର ପୁରା ସଫା ହବ।
ଆଉ ଦେଖ, ଶୁଖିଲା ପୁରା ଦେଖିଛ।
ଆକୁ ଖାଇଲେ କଞ୍ଚା ଖାଇଦବୁ, ଭଲ ଲାଗିବ।
ମାନେ ଗୋଟେ ଦିନରେ ଦେଖ ପୁରା କେଭଳିଆ ଶୁଖିବ। ଦେଖ।
ଏମିତି ବି ଖାଆନ୍ତି, ବହୁତ ଲୋକ ଖାଇଦିଅନ୍ତି।
ପକେଇଦେ ପାଟରେ। ମୋ ମା କଞ୍ଚା ଖାଇଗଲା, ଦେଖିଲ?
ଲକ୍ଷ୍ମୀ ମନା।
ଏଇ କଞ୍ଚା ଶୁଖା ଖାଇଲା, ଦେଖ ନା। ଆଇସ।
ଖାଇ ଭଲ ଲାଗୁଛି।
ମୁଁ ଖାଇବିନି, ମୁଁ ତ ଖାଇଦଉନ।
ଖଇ ଖାଇବା ଯା, ତାକୁ ଖାଇବା।
ତୁ ସେ ଦେଖତେ ଆଇଥିଲୁ ଏଠି, ତୁ ଏଠି କାମ କରୁନୁ?
ବୋଉ ଆସିଲେ ଆସିଥାନ୍ତି, ମା ଆଇଥିଲେ ଆସିଥାନ୍ତି।
ଏଇ ମାଛ ଶୁଖୁଆ ଟାଇମ୍ କି ମାଉସୀକି ନେଇ ଆସ।
ହଁ।
ମୋର ଆଉ ଚିନ୍ତା ନଥିବ, ସିଏ କହିବ ମୁଁ ସବୁ କରିଦେବି। ମୁଁ ଯାଏ ମାନେ ତୁ।
ହବ 4 କିଲୋ ହବ ଶୁଖୁଆ ନା 4-5 କିଲୋ ମା?
ସତ କଥା ଲୋ, ମାଉସୀକି ନେଇ ଆସିବି, ସିଏ ସବୁ କରିବ।
ଯାହା ହବ 1000-1200 ହେନେ ହେଲା। ଆଉ ବୋଉ କେରେ ନାଗୁଛି?
ଭାତ ଖାଇକି ବସିପାରେନି।
ହଁ, ଯା ବୁରା ନେଇକି ଆସିବୁ ଯା।
ଯୋଉ ତମେ ଦୌଡ଼ିଯାଅ, ମୁଁ କଣ ଦୌଡ଼ି ପାରିବି?
ଆଉ ତୁ କିଛି କରିଯାଇଲୁ ଏଠିକି? ନା ନା, ସେ କାନି ଦେଖା, ନେଇକି ଯା।
ଏ 10 କିଲୋରୁ ବୋଧେ 2-3 କିଲୋ ହବ।
ହେ।
କଞ୍ଚାଟା ଖାଲି।
30-35 କିଲୋ ହେଇଥିଲା, 3-4 କିଲୋ ହବ, 4 କିଲୋ ଖଣ୍ଡ।
ହୁଁ, ଲାଭ କଣ ଶୁଖୁଆରେ?
ହେ ମାଛ ରେଟ୍ ଥିଲାନି, ମାଛ କଲେ 200-300 ଟଙ୍କା, କିଏ ଦବ 200-300 ଟଙ୍କା? ଏତିକି ସବୁ ମାଛ କଲେ 200-300 ଟଙ୍କା, ଆମେ ବି ଦେଲେନି। 35-40 କିଲୋ ମାଛକୁ କଲେ 200-300 ଟଙ୍କା। ଆମେ ଶୁଖେଇ ଦେଲେ ଲାଭ ଅଛି। ଶୁଖୁଆ କିଲୋ 200 ଟଙ୍କା, 250 ଟଙ୍କା। ବୁଝିପାରୁନ ଆଉ। ଆଉ ଫ୍ରେଣ୍ଡ, ଜାଣିଥିବେ ରାତି ପାଇଲେ ଅଷ୍ଟମୀ। ଆଉ ଦେଖ, ଜେଜେମା ତାର ଛା ଲାଗିଯାଇଛି ଚୁନା ବାଟିଆରେ। ଜେଜେମା, କି ପିଠା କରିବୁ ଲୋ?
ଆରିସା ପିଠା ଦିଟା କରିବି।
ଆରିସା ପିଠା କରିବୁ? ଆଉ କି ପିଠା ହବ ଜେଜେମା?
ହଁ, ଆଉ କିଛି କରିବିନି।
ଏ ଖାଲି ଆରିସା ପିଠା କରିବୁ? ତ ଏଇ ଜେଜେବାପା ଭୋଗ ଦେବୁ, ଜେଜେବାପା ଖାଇବ। ଜେଜେବାପା କହିଥିଲା ନା କିସ ସ୍ୱପ୍ନରେ ଆସିକି କହିଲା ହେଲେ ଜେଜେମା, ଜେଜେମା ତ ଚୁନା ଛୁଇଁ ଦେନି ଦେଖ।
ତୁ ଚୁନା ଫୁନା ଛାଣ, କଞ୍ଚା ହଉଛି, ହଉନି କାହିଁକି? ଆରଥର 2 କିଲୋ ଚୁନା ମୋର ନଷ୍ଟ ହେଇଗଲା, ଏଇ ଯୋଉ ପୁର ପିଠା କରିଥିଲି ନା କାଳୀ ପୂଜା ବେଳକୁ।
ହଁ, ମୁଁ ତ ଛୁଇଁଥିଲିନି।
2 କିଲୋ ଚୁନା।
କିଏ ଛୁଇଁଦେଲା?
କିଏ ଜାଣେ ତାର କିଏ।
ହାତାନେ ତୋର ହେଇଗଲା, ମୁଁ କରିଦେନି ନା କିସ? ହେଁ, ଏ ମିଛୁଆ ଲୋକ। ଆଜି ମୁଁ ଚୁନା ଛୁଇଁ ଦେଇ ତୋର ପିଠା ହବ ଦେଖ, ବଢ଼ିଆ ପିଠା ହବ। ଜାଣିଲ ଜେଜେମା, ବଢ଼ିଆ ପିଠା ହବ।
ଆଗେ ହଉ ଆଗେ।
ଆଗେ ହଉ ହବ।
ଆରଥର ପରା ସୁଧୁ କଞ୍ଚା ପୁରା 2 ସେର ଚାଉଳ ପିଠା ଖାଇଲି। ସୁଧୁ କଞ୍ଚା, କିଏ କିଏ ଗଳିଗଲା।
କିଏ ତୁ ଗଳିଥିବୁ? ତୁ ଗଳି ଯାଆନ୍ତି।
ଦୌଡ଼ିକି ଆଇଛି ଗୋଟେ, ଦେଖିଲା ବେଳକୁ ବାବୁ ପିଠା ବଳା ହଉଛି। ଆଉ ଖାଇପାରିଲାନି, ହେଇନି, ଖାଇପାରିଲାନି, ପଳେଇଲା।
ଲକ୍ଷ୍ୟ କରିଦେଲା ଆଉ।
ବସେଇବା ଆଉ ଜାଳି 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 କଞ୍ଚା 2 ସେର ଚାଉଳ।
ଦେଖ, କେଉଁଠି କିଏ ଲୋକ ଆସି ଦେଖିଲା, ତା ପିଠା ଖରାପ ହେଇଗଲା, ପିଠା ହେଲାନି।
ତା ହାତରେ କଥା କହିଗଲା। ପିଠା ଲାଗିଗଲା, କିଏ ହେଲା, କେତେ ଲୋକ ମାଗିଛନ୍ତି ଦେଖ, ଜଣେ କରିବ ଓଷା, ପାଞ୍ଚ ଜଣ କରିବ ଆଶା। ଏତେ ଲୋକ ଦେଖିଗଲେ କିସ ହେଲା, ଫାଙ୍କାର ପିଠା କରିବୁ ଏଡ଼ି ଚୁଲି।
ହଁ, ଲୋକ ଦେଖିନେଲା ବେଳକୁ ହଉନାହିଁ।
କଞ୍ଚା ମା କା ଆଖି କେରକ, ମାନେ ସମସ୍ତଙ୍କ ଆଖି ନାହିଁ ତ। କା ଆଖି କେରକ, କଞ୍ଚା ରହିଲା ଆଉ।
ଉଫ୍। ମୁଁ ଦେଖିନେଇଛି କିନ୍ତୁ ହବନି ଦେଖିବି ପିଠା ସତରେ।
ଖାଇ ହେଲାନି, ସୁଧୁ କଞ୍ଚା କିଏ ରଡ଼ି କରିଛି।
ହୁଁ, ଜେଜେମା ଲୋ, ଏଇଠି ମାଟି ନେଇଯାଉଛି।
ନା ନା, ମାଟି ନାହିଁ।
ଏଇଠୁ ଏଇଟା ଶିଳ ଥିଲା ନା, ଶିଳ କତୁରୁ ମାଟି ନିଅନ୍ତି, ଜାଣିଲୁ ନା?
ନା ନା।
ଏଇଠି ଲଖିଥାନ୍ତି, ଜାଣିଲୁ ନା? ମୁଁ ଏ ମାଟି ନେଇଯିମି।
ନା ନା, ମାଟି ନେ ନା, ମୋ ଦେହ ହାତ ବିନ୍ଧୁଛି, ମୋ ଦେହ ହାତ ଭଲ ହଉନି। ମାଟି ନେ ନା, ମୋ ଦେହ ହାତ ବିନ୍ଧୁଛି, ଦେହ ହାତ ଭଲ ହଉନି।
ହଉ ତାହେଲେ ଠିକ୍ ଅଛି, ଗୋଟେ କାମ, ଏଇଟା ଏଇଟା ନେଉଛି କାଢ଼ିକି ତୋ ଦେହରୁ।
ଏଇ ନା, ଏଇ ହା ପୁଅ।
ହେଁ।
ନା ନା।
ଏଇଟା ବଢ଼ିଆ କାମ ଦେବ ଜେଜେମା।
ଏଇ ଯୋଉ ହା ପୁଅ, ଏଇ ଯୋଉ ହେଇ କିଛି କରିଛି ମାନେ କହୁଛି ତ ଗଛ ନଡ଼ିଆ ହଉନି। ଆଉ ମୋ ଗଛକୁ ଚାହିଁବା, ଆଉ ସତୁ ସତ ତା ଗଛକୁ ଚାହିଁଲା ବେଳକୁ ନଡ଼ିଆ ବାଲା।
ଉଫ୍, ଆର ସମସ୍ତେ ଖରାପ କରିଦେଉଛନ୍ତି, ତା ଦୁନିଆ ସାରା ଲୋକ ତା ଗଛକୁ ଖରାପ କରିଦେଉଛନ୍ତି। ଆଉ ଏପଟରେ ଦେଖିପାରୁଥିବେ, ଭାଉଜ ଭାଉଜ ଲାଗି ଯାଇଛନ୍ତି ଘର ଭିତରେ ଝାଡ଼ୁ ମାରିବାରେ। ମାନେ ଆଙ୍କର ସବୁ କାମ ସବୁ ଭାଗ ଭାଗ, ଜଣେ ଘର ଭିତରେ ଝାଡ଼ୁ ମାରିବ, ଜଣେ ଦାଣ୍ଡ ଝାଡ଼ୁ ମାରିବ। ନା ଠିକ୍ ନା ଠିକ୍ ନୁହେଁ? ଆଉ ଯେତେବେଳେ କେହି ନ ମାରିବ, ଲାଷ୍ଟ ମୋ ମା ଯାଇକି ମାରିବ। ଏଇଟା ସତ କଥା, ସତ କଥା ନା ଏଇଟା ଭାଉଜ? ମା ମୁଣ୍ଡ ଟୋକାରୁଛନ୍ତି, ହଁ କହୁଛନ୍ତି। ତମେ ଝାଡ଼ୁ ମାରୁନ, ସେ କାଁ ମାରିତେ ଯିବ?
ନା, ଆମେ ଯଦି ନଥିବୁ ସେ ମାରିଦେବେ।
ନଥିବୁ କି ନ ମାରିଦେ।
ନା ନା ନା, ଲକ୍ଷ୍ମୀ ନଥିଲା ଟାଇମରେ ମା ମାରନ୍ତି ନା।
ଏଇଟା ସତ କଥା ନା? ଯଦି କିଏ ଶୋଇ ପଡ଼ିଥିବ, ମା ଲାଷ୍ଟ ଯାଇକି ମାରିବ। ଆଉ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀଙ୍କର ଇଚ୍ଛା ଲାଗିଯାଇଛି ଭଜା ଭଜି ପ୍ରସ୍ତୁତ କରିବାରେ। ତ ଆପଣମାନେ ଭାବୁଥିବେ ଏଇଟା କ'ଣ ହେବ। ଏଇଟା ଆକ୍ଚୁଆଲି ଆମ ସାଇ ଖାଇବ, ତ ତା ପାଇଁ ଏଇଟା ସବୁ ଭଜା ହେଉଛି। ସବୁ ଚୁଡ଼ା ଦିଆଯିବ?
ନା ନା।
ଆଉ ଏତିକି କରିମି, 2 କିଲୋ ଆଣିଛୁ ପରା, କିଲେ କରିମି ଆଉ କିଲେ ଖାଇବୁ। କିଲେରେ ମା ଛୁଆ ସାଙ୍ଗ ହେଇ ଖାଉଛୁ।
ଆଉ ଦେଖ କ'ଣ ପଡ଼ିଛି ଦେଖ, ଇଏ ହେଉଛି ମୁଗ, ତା ସହିତ ବୁଟ, ତା ସହିତ କାଜୁ, ତା ସହିତ ଏଇଟା ହେଉଛି ପାସ୍ତା, ବାଦାମ।
ତାପରେ ପଡ଼ିବ ବିସ୍କୁଟ ପଡ଼ିବ, ତା ଦେହରେ ତାଳ ମିଶ୍ରି ପଡ଼ିବ।
ହଁ, ଏତିକି ପଡ଼ିକି ତା ଦେହରେ ତା ପାଇଁ ଚୁଡ଼ା ଗୁଣ୍ଡ ତିଆରି ହେଉଛି। ଆଉ ଏଠି ଝାଡ଼ୁ ମାରିବେ କି? ତ ଫ୍ରେଣ୍ଡ, ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ପ୍ରଥମାଷ୍ଟମୀରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଜାଣିଥିବେ ଆଜି ଆମ ସାଇର ପ୍ରଥମାଷ୍ଟମୀ, ତ ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବୁଲାବୁଲି କରିବେ ଆଜି। ଆଉ ଦେଖିପାରୁଥିବେ ଆମ ସାଇ ଅଲିଟୁ ବା ରେଡ଼ି ରେଡ଼ି ହେଇସାରିଲାଣି, ମେକଅପ୍ ଚାଲିଛି। ବାପା, କ'ଣ ହଉଛି ଏ?
ଦେଖଉନି ଜାଣିଛ ନା ମୁଁ।
ବାବା, ଆବା।
ଏଇ ଧନ, ଧନ, ଏଇ ତ, ଏଇ ତ, ଏଇ ତ।
ଏଇ ନା, ଏଇଠି ପେ।
ତାକୁ ସଜ ଖାଲି କେତେ ଜଣ କରୁଛନ୍ତି? ତିନି ଜଣ କରୁଛନ୍ତି ସଜ।
ଗୋଡ଼ ହାତ ଘଷା ହେଲାଣି, ଗଲା ନା।
ଏଇ ଏଇ।
ଏ ବାପା, ଏ କିସ ହେଲାଣି ବି ମୁଣ୍ଡ ସାରା ଛିନଛତ୍ର। ଗାଧେଇଛୁ ନା ଅଗାଧୁଆ?
ଗଙ୍ଗା ପାଣି ଛିଞ୍ଚେଇ ଯାହା ହେଇଛି।
ଏଇ ଧନ, ଏଇ ଧନ, ଏଇ ଧନ।
ଏଇ ନା, ଝିଟି ପିଟିଲୁ। ଏଇ ନେ, ଏଇ ନେ।
ଆଉ ଦେଖ ତା ନୂଆ ଡ୍ରେସ୍ ସାଇର ଆମର।
ଏଇ ଏଇ ବା, ଏଇ ସାଇ।
ସରିଯା ତାର।
ଆରେ ନାଲି କୁକୁମ ଭଲ ଲାଗିଥାନ୍ତା, ନାଇଁ ଲାଲ କୁକୁମ।
ହଁ, ହେଇଛି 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 ହେଇଛି।
ଯାହା ହେଇଛି ହେଇଥିବ।
ହେଇଛି ବାବା, ହେଇଛି ହେଇଛି। ବାହାଘର ବେଳେ ପିନ୍ଧି ଯାଆନ୍ତି ନା, ସେମିତି ଦେଖା ହଉଛି।
ଇଏ କର।
ହଁ, ହେଇଛି ହେଇଛି।
ଏଇ ଯୋଡ଼େ ତଳେ ଦେଇଦିଅ।
ସିନ୍ଦୁର ଟିକେ ଦେଇଦେ।
ଓ ହଁ, ହେଇଛି ହେଇଛି।
ଆଣିକି ଦେଇଦେ ମତେ।
ବାବା, ବାବା ଲୋ ସାଇନ।
ହେରେ ତମେ ଝିଟି ପିଟି ଗାଇଲେ ବା, ଝିଟି ପିଟି ଗାଇଲେ ବା।
ମୁଟେ ଦେଖ ନାଇଁ ଠିକ ସେ।
ସେଟା ଟିକେ ବଡ କର, ଏଇଟା ଟିକେ।
ବାପା, ବାପା, ଆଉ ଦବନି।
ବାଇନା ଝୁଲେ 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 ସାଇ।
ଆଉ ସେ ଝୁଲୁ ନାହିଁ।
ଆଉ ଝୁଲୁ।
ନା, ଆଉ ଝୁଲିବନି, ଆଉ ଝୁଲିବନି।
ଅଜାକୁ ଡାକି।
ଆଉ ଏପଟ ଦେଖିପାରୁଥିବେ ବୋଉ ଆମର ପୁରା ସବୁ ରେଡ଼ି ରେଡ଼ି କରିଦେଲେଣି। ଖାଲି ଏବେ ପୂଜା ହବ, ତାପରେ ସାଇ ଆମର ଖାଇବ ପିଠା ମିଠା। ଆଉ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହା ହା ହା, ଅଗାଧୁଆ ହା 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 କହୁଛି। ଆଉ ଜାଣିଥିବେ ଆମ ଘରର ବଡ଼ ଭାଇ ହେଉଛି ପ୍ରଥମାଷ୍ଟମୀ ତାର ହବ, ତ ତା ପାଇଁ ଦେଖ ଲୁଗାପଟା ହେଇଯାଇଥିବ, ମୋର ଦେଖିଲା ବେଳକୁ ନାହିଁ। ତମର ଏମିତି ପୂଜା ହୁଏ?
ହୁଁ, ଆମର ଏଇରକମ ହୁଏ।
ଆମର ତ ଏମିତି ହୁଏନି କିଛି। ମୁଁ ଆମର କେରେ ହୁଏ?
ହୁଁ, ଆମର ହୁଏ ସବୁ।
ଆମ ଚୋରା କଥା ଧାନ କିନ୍ତୁ ପୂଜା ହବା କଥା।
ଆମର ପରୁଆ ପରୁଆ ଛୁଆ ବସିବେ, ତା କତିକି ଆମେ ସବୁ ବସୁ।
ପୁରୁଣା ପଢୁଆ।
ହଁ।
ଲୋ, କଳସ କତିରେ କଣ ଭୋଗ ଦବୁ?
ସେଉ କଦଳୀ।
ହଁ, ଦଉନୁ।
ଦଉ, ଆଣୁନା ସମୁନୁ।
ବୋଉ ଆମର ରେଡ଼ି ରେଡ଼ି କରୁଛନ୍ତି। ବୋଉ ଆଜି ଆମର ବାମୁଣ। ତ ଚାଲନ୍ତୁ, ବୋଉ ତାଙ୍କରେ ରେଡ଼ି ରେଡ଼ି କରିସାରନ୍ତୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ମାନେ ବୋଉ ସକାଳୁ ଉଠିକି ବୋଉ ଦେଖ ପିଠା ମିଠା ରେଡ଼ି କରିସାରିଲେଣି। ବୋଉଟା କି ପିଠା?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା। ପିଠା ନା ଶୁଣିଲେ ମତେ ହସ ଲାଗେ।
ଏଇଟା ହେଲା।
ହଁ ଯେ କେତେଟା ଲାଗେ କି?
7ଟା।
ହଁ, ହେଇଯିବ 7ଟା। କେତେଟା ହେଲା?
9ଟା ହେଇଥିଲା ପା।
ମୁଁ ଜାଣିନାହିଁ।
9ଟା ହେଇଥିଲା।
ହଁ, ଠିକ ଅଛି, ହେଲା 7ଟା ହେଲା।
ଦେବା।
ଜାଣିଲୁ ପଇସା କାଟି ନାଇଁ ସାଲ?
ନା ଲୋ, ପଇସା କୋଉଠି ଆଣିବି? ଏଇ ତେଲ କାଟୁଥିଲି ନା, ଏଇ ତରକାରୀ ରାନ୍ଧିବି। ନାଇଁ, କୁଳେଇବନି, ତେଲ କୁଳେଇବନି ନା, ସେଇଟା ପକେଇଦେବି ଆଉ।
ତେଲ ନେଇକି ବାକ୍ସ ଭିତରେ ରଖିଥିଲୁ?
ହଁ, ସୋରିଷ ତେଲ ଟିକେ ଟିକେ ବାକ୍ସ ଭିତରେ ରଖିଛି। ଆଉ କାହା ହାତରେ ପାଟି କରିମି? ଦୁନିଆ ହାରାଣ କରିଦେ, କିଏ କେତେବେଳେ ଗଡ଼େଇ ନେଇଯାଉଛନ୍ତି।
ଭଗବାନ ତ ସୁରି ତେଲ ଗୋଟେ ନେଉଛୁ ଲୋକ। ଦେଖ, ଏ ତେଲ ଯଦି ବାକ୍ସ ଭିତରେ ରଖିଥିଲା, କାଢିକି ଆଲା ଶୁଣିଆ।
ଚାଲ ତାହେଲେ ପିଠା ଟିକେ ନାତୁଣୀ ଦେଇଲା, ଖାଇ ଦେଇଥିଲି ନା।
ହଁ, ଯାଇକି ପଡୁଛୁ।
ଖାଇଦେନି ହଉ ଇଏ।
ଉଠୁନି ଶୁଣିଆ ପେଟ।
ଆମ୍ବିଳି ଆଉଛି, ହଁ।
ଆଉ ସେ କେତେ ଛାଞ୍ଚୁଣି ତିଆରି କରୁଛି ସେ ଯୋଉ ଏତେଟା ଛାଞ୍ଚୁଣି ତିଆରି କରୁଛି ନା ଲୋ?
ହଁ, ଆଉ ଚଳେଇମି କେନ?
ହେଲେ ଗୋଟେ ଦେଲେ ଛାଞ୍ଚୁଣି।
ନା, ମୁଁ ଚଳିମି କେନେ ଆଉ?
ଦେହ ଗୋଟେ ସାଙ୍ଗେ ଏତେବେଳେ ହେଲେଣି କି ସବୁ ତୋର?
ନା, ମୋର 5 ମୁଠା କର କିଛି ବର୍ଷ ସାରା।
ମାଲୋ!
ବର୍ଷ ସାରା ଆଉ।
ଦେଖ, 10ଟା ହୁନ୍ଦୁ ରଖିଛି, କହୁଛି ମୁଁ ବର୍ଷ ସାରା କରିବି।
ଯାଇପାରୁନି ଆଣିତେ, ହାଇ ପରା ନେଇ ଯେନ୍ ଯୋଉ।
ସବୁବେଳେ ମୁଣ୍ଡ ଗୋଡ଼େଇଲା, ମୁଣ୍ଡ ଗୋଡ଼େଇ ଗୋଡ଼େଇ ଦିନ ପଳେଇଲା।
ପାଇଛି ଲାଲି ଫୁଲ।
ହଁ ନାଲୋ।
ଲକ୍ଷ୍ମୀ ପରା ଦେଇଛି।
ଇସ୍।
ହେଇବା।
ଆଜି ଠାକୁର ଆସିଛି ତାହେଲେ।
ନା ଆଉ।
ଏ କି ଖୁସି!
ଲକ୍ଷ୍ମୀ ପରା ଦେଇଛି। ଗୋଟେ ନାଲି ଫୁଲ ପାଇଛି ଗଡ଼ିଆରୁ।
ମୁଁ ଗୋଟେ ଚୁଟି ନେଇ ଯାଇଛି ଅଷ୍ଟମୀର।
ନା ନା, ଚୁଟି ନାଇଁ ନା, ଚୁଟି ଗୁଡା ନଉଛୁ କାହିଁକି?
ଜେଜେମା।
ନା ନା।
ତୋ ଚୁଟି ବହୁତ କାମ ଲାଗୁଛି, ଜାଣିଛୁ ନା?
ହଁ, ମୋ କାମ ବହୁତ କାମ ଲାଗିବ ତ, ତୁ ନଉଛୁ କାଁ?
ଜେଜେବାପା ମତେ କହିଛି ନେଇ ଦବୁ, ତୋ ତ ନେଲା ପରେ କାମଟା ହଉଛି, ଜେଜେବାପା କରୁଛି। ତୋ ଚୁଟିରୁ ସବୁ କିଛି କରୁଛି ଜେଜେବାପା।
ହଁ।
ଆଉ କିସ ଖାଲି ସେ ହେଇଛୁ ନା?
ଆଉ ଚୁଟି ପରା ଶିବ ଜଟା, ଆଉ ସେ ଚୁଟି ପରା। ଆଉ କେତେ କଷ୍ଟରେ ଶିବଙ୍କୁ ପାଇଛୁ ବୋଲିକି କତରେ ଦିପଟ ନାଇଛି ନା ନାଇଥାନ୍ତେ ନା?
ସେଇଥିପାଇଁ ତ। ଜେଜେବାପା।
ରାଜା ଯେ ସେ ମହାପ୍ରଭୁ ଯେ ସେ ଶିବ ଠାକୁର ସେ ସବୁ ସେଇ।
ଜେଜେବାପା କିସ?
ସେଇ।
ମହାପ୍ରଭୁ।
ଆଉ ମହାପ୍ରଭୁ ଯେ ଶିବ ଠାକୁର ସିଏ।
ହଁ ନା?
ଆଉ ମହାପ୍ରଭୁ ତିନି ମୂର୍ତ୍ତି ପୂଜା ହଉଛନ୍ତି ବର୍ଷ ଥରେ।
ଆଉ ଦେଖିବା ଏଠି ଆମ ସାଇର ଫାଇନାଲ ବସି ଯାଇଛନ୍ତି। ଏଇ ନିଅ ଶଙ୍ଖ ଫୁଙ୍କ।
ଭାରି ବଡ
ଫୁଙ୍କାଳି ମାନେ ତ ଯୋଗ୍ୟ ମାନେ ବୋଉ। ବଜି ବାବା, ବଜି ନା ଫୁଙ୍କନ୍ତୁ ଟିକେ। ମୁଁ ଫୁଙ୍କି ବସି ବସି ବସି।
ପଡିଯିବ ମା, ପଡିଯିବ।
ନା, ପଡ଼ିବ। କାନ୍ଦିଲାଣି। ଶଙ୍ଖ ଫୁଙ୍କି ଦେ।
ନା।
ମାରିଦିଅ ତା ମୁଣ୍ଡ ତା ମାଇ ପାଇছে।
ହେଇବା।
କଞ୍ଚି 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 ନା କୁଞ୍ଚ ବାବା?
ବାବା ଦେଖିଆ।
ଏପଟେ ଘଣ୍ଟି ଫଣ୍ଟି ବଜୁ।
ହଁ, ହେଇଛି।
ହେଇଛି ହେଇଛି ହେଇଛି।
ହେଇଛି।
ଫୁଲ।
ବାହା ହେଇଗଲା। ନା ନା, ଏଇ ବେକର ଦେଖି ବାହା ବାପା ଲୋ, ବାହା ହେଇଗଲା ତ ଆଇ ତତେ।
ଓ।
ବାହା ହେଲା ବାପା। ଏଇଟା ବଜିଲା ବେଳକୁ ରଡି କରୁଛୁ।
ଭୁଲି ଯାଇଛନ୍ତି ପିଠା।
ହଁ, ପିଠା ବନେଇ ଦିଅ।
ହୁଳହୁଳିଟା ଠିକ ଜୋର ପଡୁଛି। ସେ ଅନେଇଛି ବୋଉଙ୍କୁ। ହଁ, ସେଇଟା ଦଉନ, ସେ ଘଣ୍ଟି ବଜା।
ନମ କହିଦିଅ, ନମ କହିଦିଅ, ନମ କହିଦିଅ।
ନମ କରିଦିଅ ଏଥର। अब ନମ କରିଦିଅ।
ହଁ, ସେ ନାଇଛି ପରା, ଚନ୍ଦନ ହେଇଛି ପରା। ନମ କରିଦେ, ନମ। ବାପା ବାପା, ଏଇଟା ଗୋଟା ଉଲାଲ।
ହୁଲଉ ନାହିଁ ସେ।
ସିଏ ପୁରା ରାଗ।
ନମ କର।
ନମ କରିଦିଅ।
ଠାକୁର ନମ କରିଦେ। ହଁ, ସେ ଫୁଲ ଥାଉ।
ବାବା, ନମ ନମ।
ନମ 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 ନମ।
ଆଉ ଟିକେ ନମ କର।
ବାବା, ନମ।
ଆଉ ଟିକେ ନମ କର।
ଏଇ ନାଇଁ।
ହଁ, ଆଉ ନମ କର। ବାପା, ହାତ ପିଠା ମାରିଦେ, ଟମାଟୋ ଟିକେ ମାରିଦେ, ଖାଉ ବାପା।
ସେ ସେଇଟା ଦେଖୁଛି।
ଫୁଲ କଣ କରିବୁ?
ଫୁଲ ତାକୁ ଦେବେ।
ହଁ।
ବାହାରିଲା।
ହଁ।
ସେ ଡରିକି ପଳେଇଲା।
ବାପା, ଏଇଟା କିସ ଲୋ ତୋର? ଘଣ୍ଟି ଟାଙ୍ଗି ଦେଲେ, ବାହାଘର ସରିଗଲା। ଏ କିସ ଲୋ?
ଧନ, ନମ କହିଛୁ।
ବାବା, ନମ କରିଦିଅ।
ପିଠା କହିଦେ।
ବାହାଘର ସରିଗଲା। ହଁ, ଟମାଟୋ ଟିକେ ପିଠା ମାରିଦେ।
ଡରି ଯାଉଛି ସେ।
ସେ ତା ମୁହଁ ବି ଖୋଲୁ।
ଖାଉ ନାହିଁ ଯେହେତୁ, ଖାଉ ନାହିଁ ଯେହେତୁ।
କହୁଛି।
ହେଲେ କାଳି ପକଉଛି।
ଆରେ ମିଠା ପିଠା କାଢି ଦଉନୁ। ଆରେ ନା ନା, ଦେ ନଡ଼ିଆ।
ହଁ, ନାନୀ କହିଲା ବୁଢୀ ଲୋକଟେ ମତେ ବାହା ହେଲାଣି, ଫେରେ ପିଠା କହିଲେଣି। କିଏ ଏତେ ଇଏ ଲାଇନ ମାରି ତାକୁ କହିଲା ପାଗୁଳା ହେଲାଣି, ଦାନ୍ତ ପଡିଗଲାଣି, ଆଗ ଦାନ୍ତ ଆଗ ଦାନ୍ତ ପଡିଲାଣି।
ବାବା।
କହିଲା ମତେ ଇଏ ବାହା ହବ, ଫୁଲମାଳ ଦେଲେଣି।
ବାହା ହେଇଗଲେ ତ ବାହାଘର ହେଇଗଲା।
ବାହା ହେଇଛୁ ନା ତୁ?
ହୁଁ।
ତୁ ବାହା ହେଇଛୁ ଆଇକି?
ବାପ, ତୁ ବାହା ହେଇଯିବୁ?
ବାହା ହେଇଯିବା କହିଲା। ଇଏ କିସ, ସେ ଖୁସି ହେଇଯାଉଛି, ତମେ କହୁଛ।
ବାପା, ଅଜା ଏଥର ଡିଭୋର୍ସ ଦେଇଦେଲେ, ତୋତେ ଦେଇଦେଲେ।
ମୁଁ ବାହା ହଉଛି, ଅଜା ଦେଖୁଛନ୍ତି।
ହଁ,